ଡାକ ଶୁଣିଥାନ୍ତି, ତାହାର ଅନୁଭବ ଆପଣ ଶୁଣୁଥିଲେ। ମହାପ୍ରଭୁ ନୀଳଚକ୍ରରେ ଥାଇ ମଧ୍ୟ ମହାପ୍ରଭୁ ସମସ୍ତଙ୍କର ଡାକରା ଶୁଣିଥାନ୍ତି। ସେଇଭଳି ଭାବର କଥା ଆପଣ ଶୁଣୁଥିଲେ। ମହାପ୍ରଭୁଙ୍କୁ ଯିଏ ଯାହା ଡାକେ, ଯିଏ ଯାହା ମନାସ କରିଥାଏ, ସେ ମଧ୍ୟ ପାଇଥାଏ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ?
ମୋ ନାଁ ହେଉଛି ସରୋଜ କୁମାର ଯୋଶୀ। ମୋ ଘର ହେଉଛି ବଲାଙ୍ଗୀର, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱର ମୁଁ 34 ବର୍ଷ ହେଲା ରହିଲିଣି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ମହାପ୍ରଭୁ ଦର୍ଶନ କରିବି, ବର୍ତ୍ତମାନ ଦର୍ଶନ କରିବୁ। ମୁଁ ତ ପ୍ରାୟ ପ୍ରତି ମାସରେ ଆସୁଛି ଜଗନ୍ନାଥଙ୍କ ଦର୍ଶନ ପାଇଁ, ବହୁତ ଶାନ୍ତି ଲାଗୁଛି। ଆଉ ଜଗନ୍ନାଥଙ୍କ ଦର୍ଶନ ତ ବୋଲେ ଆଉ କେଉଁ ଦର୍ଶନ ବି ନାହିଁ ଦୁନିଆରେ।
ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଯେତେବେଳେ କ'ଣ ଅନୁଭବ କରନ୍ତି?
ମାନେ ବହୁତ ଶାନ୍ତି ଲାଗେ ଆତ୍ମା। ଜଗନ୍ନାଥ ହେଉଛନ୍ତି ଆମ ହେଉଛି ବିଶ୍ୱ ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ସବୁକିଛି। ତାଙ୍କ ଯୋଗୁଁ ଆମେ ଏତିକି ବାଟରେ ଅଛୁ।
ଯେପରି ଭାବରେ ପିତା ପାଖକୁ ପୁତ୍ର ଯେତେବେଳେ ଯାଏ କିଛି ନା କିଛି କହିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆମେ ଗୋଟିଏ ଅନାଥ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ନାଥ ପାଖକୁ ଯାଉଛନ୍ତି, ସେତେବେଳେ କ'ଣ କହିବେ?
ସେ ଜଗନ୍ନାଥ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ କହିବେ ଇଏ ହଉ, ଏସବୁ କମ କରିବା ମୋ ଧାରଣା। ମୁଁ ମୋ ନିଜ ପାଇଁ କହିଲେ, ମୁଁ ସମସ୍ତଙ୍କ ପାଇଁ ଦୁନିଆ କେମିତି ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ହେଉଛି ମୋ ମନୋକାମନା।
ଗୋଟିଏ କଥା, ସମସ୍ତେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ସେଇଭଳି କିଛି ଅନୁଭବର କଥା ଅଛି ଆପଣଙ୍କ ପାଖରେ ମହାପ୍ରଭୁଙ୍କୁ ନେଇକି?
ମୁଁ ତ ଏତେ ବିଷୟ ମୁଁ ଜାଣି କହିପାରିବିନି, କିନ୍ତୁ ମୋ ଜଗନ୍ନାଥ ପ୍ରତି ମୋ ବହୁତ ଘୋର ବିଶ୍ୱାସ ଅଛି। ଆଉ ଏଇ ଜଗନ୍ନାଥ ତାଙ୍କ ବି ଦରକାର ଯୋଗୁଁ ମୁଁ ଭୁବନେଶ୍ୱରରେ ରହୁଛି।
ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁ?
ୟା ପୂର୍ବରୁ ମୁଁ ରଥଯାତ୍ରା ବେଳକୁ ଆସିଥିଲି।
ରଥଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିଥିଲେ?
ରଥ ଆମ ଇଏଟା କ'ଣ କି ଆମର ରସଗୋଲା ଯେଉଁ ନୀଳାଦ୍ରି ବିଜେ ବେଳକୁ ମୁଁ ଆସିଥିଲି, ଦେଖିଥିଲି।
ନୀଳାଦ୍ରି ବିଜେ। ରଥ ଉପରେ ଦର୍ଶନ।
ରଥ ଦର୍ଶନ କରିଛି।
ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିଥିଲେ। ଆଜି ନୀଳାଦ୍ରି କନ୍ଦରରେ ମହାପ୍ରଭୁ ସେଇ ସିଂହାସନ, ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆଗରୁ ମଧ୍ୟ ରତ୍ନ ସିଂହାସନରେ ବିରାଜମାନ କରିଥିବା ବେଳେ ଦର୍ଶନ କରିଥିବେ, ରଥ ଉପରେ ଦର୍ଶନ କରିଥିବେ, ୟା ଭିତରେ କ'ଣ ପାର୍ଥକ୍ୟତା ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ରଥ ଉପରେ ଦର୍ଶନ କରିବାଟା ସେଟା ଗୋଟେ ଅଲଗା ଅନୁଭୂତି, ଆଉ ମନ୍ଦିର ଭିତରେ ଦର୍ଶନ କରିବା ସେଟା ତାର ଡିଫରେନ୍ସ। ହଁ, ତାର ବହୁତ ଡିଫରେନ୍ସ ଅଛି। ତା ରଥ ଉପରେ ଦର୍ଶନ କରିବେ, ଜଗନ୍ନାଥ ଆସିଛନ୍ତି ରଥ ଉପରେ କାହିଁକି ଆସ ଭକ୍ତ, ଆଜି ମୁଁ ତୁମ ଖୋଲା ମନରେ ସମସ୍ତଙ୍କୁ ଦର୍ଶନ ଦେବି। ଆଉ ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ଯାହା ମନର ଭକ୍ତି ଭାବନାକୁ ନେଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରନ୍ତି। ଏତିକି ମୁଁ କହିବି। ଆଉ
ନିଶ୍ଚିତ ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଗୋଟିଏ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେଥିପାଇଁ ମୁଁ ମୁଁ ଜୟ ଜଗନ୍ନାଥ ଏଇ ଲାଇଭ୍ ଟେଲିକାଷ୍ଟ ଗୁଡ଼ା ମଝି ମଝିରେ ଦେଖେ ସବୁବେଳେ।
କ'ଣ କ'ଣ ଦେଖନ୍ତି? ନିଶ୍ଚିତ ଭାବରେ।
ଲୋକ ଯେହେତୁ ଆମେ ଜଗନ୍ନାଥ ଚ୍ୟାନେଲଟାକୁ ବାଧ୍ୟ ଦେଖିବା, ଉପଭୋଗ କରିବା। ଜଗନ୍ନାଥ ଚ୍ୟାନେଲ କାହିଁକି ହେଇଛି?
ବାଧ୍ୟରେ ଦେଖନ୍ତି ନା ଭକ୍ତିରେ ଦେଖନ୍ତି?
ଭକ୍ତିରେ ଦେଖନ୍ତି, ମୁଁ ଭାଗ୍ୟରେ ନୁହଁ, ଭାଗ୍ୟ ଥିଲେ ଭକ୍ତି ଆସିବ।
ବାଧ୍ୟରେ ଦେଖନ୍ତି ନା ଭକ୍ତିରେ ଦେଖନ୍ତି?
ନାଇଁ, ମୁଁ ଭକ୍ତିରେ ଦେଖେ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଦେଖୁଥାନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସଦା ସର୍ବଦା ଅଛନ୍ତି ଆଉ ସମସ୍ତଙ୍କର ସହିତ ଥାଇକି ଲୀଳା କରୁଛନ୍ତି ରତ୍ନ ସିଂହାସନରେ। ବାହାରକୁ ଆସିଲା ବେଳେ ତାଙ୍କର ଅଲଗା ଏକ ରୂପ, ଭିତରେ ରହିଲା ବେଳେ ମଧ୍ୟ ଅଲଗା ଏକ ରୂପ। ତାକୁ ଯିଏ ଆସନ୍ତି ସେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଆହୁରି ମଧ୍ୟ କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସେଇଭଳି ଭାବରେ ବାର୍ତ୍ତାଳାପ କରିବା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନା?
ପ୍ରଦୀପ୍ତ କୁମାର ବାରି।
ଆପଣଙ୍କ କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
କରିନି, ଏବେ ଯିବି। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ରଥ ବାହୁଡ଼ା ବେଳକୁ ଆସିଥିଲି।
ମହାପ୍ରଭୁଙ୍କୁ ଦର୍ଶନ କରିକି କ'ଣ କୁହନ୍ତି?
କ'ଣ କହିବି, ଦର୍ଶନ ପାଇଁ ଆସିଲା ପରେ ସବୁଯାକ ଆନନ୍ଦ ଏଇଠି ମିଳିଯାଏ। ତାପରେ ମହାପ୍ରଭୁଙ୍କୁ ଏତିକି ଜଣେଇ ଯେ ସଂସାର କେମିତି ଭଲରେ ଚାଲୁ, ସଂସାରରେ ସବୁ ମଣିଷଙ୍କ ପାଇଁ ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥାଉ।
ଯେତେବେଳେ ଆଜି ମଧ୍ୟ ଯିବେ ମହାପ୍ରଭୁଙ୍କୁ ଅନେକ ପ୍ରକାର ଅନେକ ଅର୍ଥାତ୍ ଏକ ମାସ ପରେ ହେଇଗଲାଣି ଆପଣ ଆସିଛନ୍ତି, ସେ ଏକ ମାସ ପୂର୍ବରୁ କେତେବେଳେ ଇଚ୍ଛା ହେଇନି ମହାପ୍ରଭୁଙ୍କ ପାଖକୁ ଆସିବା?
ବହୁତ ଥର ଇଚ୍ଛା ହେଇଛି, ଇଚ୍ଛା ହେଉଛି ତ ପ୍ରତ୍ୟେକ ଦିନ ଆସିବା ପାଇଁ, ହେଲେ ସମୟ ଏପଟ ସେପଟ ମହାପ୍ରଭୁଙ୍କର ଆଜ୍ଞା ହେଉନି। ଆଜି ଏଇଠି, କାଲି ମୋର ପ୍ରୋଗ୍ରାମ ନଥିଲା, ଆଜି ଏଇଠି ସଡନ ବାହାରିଲୁ, ଆସିଲୁ, ଦର୍ଶନ କରିକିରି ଯିବୁ।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ।
ସେ ଅନୁଭବର କଥା।
ଅନୁଭବ କ'ଣ, ତମେ ଆସିଥିବ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିଯିବ, ସେଠି ତମର ସଂସାରର ସବୁ କିଛି ଭୁଲିଯିବ, କେବଳ ତମକୁ ହିଁ ଦେଖାଯିବେ ଜଗନ୍ନାଥ ମହାପ୍ରଭୁ। ଆଉ ସେଇ ଠାକୁରଙ୍କର ଆଶୀର୍ବାଦରୁ ଆଜି ଆମେ ଉଠେ ହେଇଛୁ, ଏମିତି ଆସିପାରୁଛୁ, ତାଙ୍କର ଦୟା ଯୋଗୁଁ ଆଜି ଆମେ ଆସି ଏ ଜାଗାରେ ପହଞ୍ଚି ପାରୁଛୁ।
ଗୋଟିଏ କଥା ଯେ କି ଆପଣ ଯେପରି ଭାବରେ ସବୁବେଳେ ତ ଅନୁଭବ କରନ୍ତି, କିନ୍ତୁ ଏମିତି କି କିଛି ଅବିସ୍ମରଣୀୟ ମୁହୂର୍ତ୍ତ ଅଛି କି ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ହିଁ ସେଇ କାମ କରିଦେଇଥିଲେ, ଆଉ ସମ୍ପୂର୍ଣ୍ଣ ଭାବରେ ନିରାଶୟ ହେଇଯାଇକି ମହାପ୍ରଭୁଙ୍କୁ ଡାକିଛନ୍ତି, ଏଇଭଳି କିଛି କଥା ଅଛି?
ସେମିତି ବହୁତ ଅଛି। ମୁଁ ମୁଁ ଥରେ ଗାଡ଼ି ନେଇକିରି ଯାଉ।
ଗୋଟିଏ କଥା କୁହନ୍ତୁ। କେବେର?
ଏ ହେଇଗଲାଣି ବହୁତ ଦିନ, 2-3 ବର୍ଷ ହବ। ଗାଡ଼ି ଟିକେ ଟିକେ ପ୍ରୋବ୍ଲେମ୍ ଭଳିଆ ମୋତେ ଲାଗିଲା, ଏମିତି ଗୋଟେ ଖାଲ ଇଏ ନେଇକିରି ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ଭଗବାନ, ମୋତେ ନେଇକିରି ଭୁବନେଶ୍ୱରରେ କେମିତି ପହଞ୍ଚିବି। ମୁଁ ଗଲି, ଭୁବନେଶ୍ୱରରେ ପହଞ୍ଚିଲି, ମୋର କିଛି ହେଇନି, ମୁଁ ଆରାମରେ ପହଞ୍ଚିଗଲି। ଠାକୁରଙ୍କୁ କହିଲି, ଯାହା ହଉ ଠାକୁର, ମୋତେ ଆଣି ସେ ମାନେ ସଠିକ୍ ଜାଗାରେ ପହଞ୍ଚେଇ ଦେଲେ। ମୁଁ ଆସିଥିଲି ପୁରୀ, ରିଟର୍ଣ୍ଣ କଲାବେଳକୁ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଅନୁଭବ କରିଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଗୋଟିଏ ପୁସ୍ତକଟିଏ ପ୍ରଦାନ। ଜୟ ଜଗନ୍ନାଥ। ମହାପ୍ରଭୁ ଡାକିବାରେ ଲୋକକୁ ଉଦ୍ଧାର କରନ୍ତି, ନ ଡାକିବା ଲୋକକୁ ମଧ୍ୟ ନଜରରେ ମହାପ୍ରଭୁ ରଖିଥାନ୍ତି। ତାଙ୍କର ଚକ୍ର ଆଢ଼ୁଆର କରି ମହାପ୍ରଭୁ ସଦା ସର୍ବଦା ରଖିଥାନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବର ସହିତ କଥା ହେବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଗଙ୍ଗାଧର ଘଟୁଆରୀ।
କୋଉଠୁ ଆସିଥିଲେ?
ନିରାକାରପୁର, ପଦ୍ମପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଦର୍ଶନ କରିସାରିଛି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
କହିବି, ମୋ ମନ କଥା କିଛି କହିଲି ଆଉ।
ମହାପ୍ରଭୁଙ୍କୁ କୁଆଡ଼େ କୁହନ୍ତି ମହାପ୍ରଭୁଙ୍କର ପାଖକୁ ଗଲେ ସବୁ ଭୁଲି ଯାଆନ୍ତି, ଏ କ'ଣ ସତ କଥା?
ସତ୍ୟ।
କିପରି ଆପଣ କହିଲେ?
ମୁଁ ଯାହା କହିବା କହିପାରିଲିନି, ଖାଲି ମନେ ମନେ କହିଲି।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ଯେ କି ମହାପ୍ରଭୁଙ୍କୁ ଆପଣ ଆସନ୍ତି, ୟା ପୂର୍ବରୁ ମଧ୍ୟ ଆସିଥିବେ, ୟା ପୂର୍ବରୁ କେବେ ଆସିଥିଲେ?
ଏବେ ରଥଯାତ୍ରାକୁ ଆସିଥିଲି।
ପୁନର୍ବାର ଆଜି ଆସିଲେ?
ପୁନର୍ବାର ଆଜି।
ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ ରଥ ଉପରେ ଦର୍ଶନ କରିବା ଆଉ ଆଜି ସିଂହାସନରେ ଦର୍ଶନ କରିବା, କ'ଣ ଅନୁଭବ କଲେ?
ଦର୍ଶନ କରିଛି। ଅନୁଭବ ସେଇ ଜଗନ୍ନାଥ ରଥ ଉପରେ ଯିଏ, ମନ୍ଦିର ବି ସେଇ ଜଗନ୍ନାଥ, ଏକା ଦର୍ଶନ।
କେତେବେଳେ ଆପଣ ମହାପ୍ରଭୁଙ୍କୁ ନେଇକି କିଛି ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି।
ଗୋଟିଏ ଅନୁଭୂତି କୁହନ୍ତୁ।
ହଁ, ଏମିତି ଗୋଟେ ଝିଅର ବିବାହ ଠିକ୍ ଠାକ୍ ହେଇନଥିଲା, ବନ୍ଦ ହେଇଯାଇଥିଲା, ଜଗନ୍ନାଥଙ୍କ କୃପାରୁ।
କେବେ କଥା?
ହେଇଗଲା ବର୍ଷେ ହେଇଯିବ।
ମହାପ୍ରଭୁଙ୍କୁ ଡାକିଲେ?
ଆଗେ ମୁଁ ଆସିଥିଲି ଏଠି ନିମନ୍ତ୍ରଣ କରିବାକୁ।
ମହାପ୍ରଭୁଙ୍କୁ ଡାକିବା ପରେ ମହାପ୍ରଭୁ ଶୁଣିଲେ?
ଶୁଣିଲେ ଆଜ୍ଞା।
ଭଲ ପାତ୍ରଟେ ମିଳିଲା?
ଭଲ ପାତ୍ର ଦେଲେ, ସବୁଠୁ ଭଲ।
ଯାହା ହଉ, ମହାପ୍ରଭୁ ଏଇଭଳି ଭାବରେ ଆପଣଙ୍କୁ ଶୁଣୁଥାନ୍ତୁ। ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲେ?
ସମସ୍ତଙ୍କୁ ଦର୍ଶନ କରିଛି।
କ'ଣ ଦର୍ଶନ କରି?
ହଁ, ଦୁଃଖ ଜଣେଇଛି ଆଉ ଭଲ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ।
କ'ଣ କ'ଣ ଦେଖନ୍ତି?
ସବୁଠୁ ଦ୍ୱାର ଫିଟାଠୁ ଆରମ୍ଭ କରିକି ସବୁ।
ଭାବରେ ଏଇଭଳି ଭାବରେ ଦେଖୁଥାନ୍ତୁ, ମହାପ୍ରଭୁଙ୍କର ପାଖକୁ ମଧ୍ୟ ଆସୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ସଦାସର୍ବଦା ସମସ୍ତଙ୍କର କଥା ଶୁଣିଥାନ୍ତି, କାହିଁକି ନା ଇଏ ପିତା ପରା ଜଗତର ପିତା। ସେ କାହା କଥା ଶୁଣିବେ? ପୁଅ ଝିଅଙ୍କର କଥା ନ ଶୁଣିବେ ଆଉ କାହା କଥା ଶୁଣିବେ? ଆସନ୍ତୁ, ସେଇଭଳି ଭାବରେ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର ସହିତ ସେଭଳି ଭାବରେ ବାର୍ତ୍ତାଳାପ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ସରୋଜ କୁମାର ସାହୁ।
କୋଉଠୁ ଆସିଥିଲେ?
ମୁଁ ଭଦ୍ରକ ଆଗରପଡ଼ା ଗ୍ରାମରୁ ଆସିଥିଲି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁଙ୍କୁ ଦର୍ଶନ କାଲି ଆସିଥିଲି, କାଲି ସନ୍ଧ୍ୟାବେଳେ ଦର୍ଶନ କରିଥିଲି। ଆଉ ମନ ଅସମ୍ଭାଳ ହେଲା, ପୁଣି ଆଜି ରହିଲି, ପୁଣି ଆଜି ଦର୍ଶନ କରିକି ବର୍ତ୍ତମାନ ଯିବି।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କୁହନ୍ତି?
ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ଏଇଆ ମାଗେ, ହେ ପ୍ରଭୁ, ଏବେ ସଂସାରକୁ ତମେ ଚଳଉଛ, ମୋ ସଂସାରଟାକୁ ସୁଖରେ ଚଳେଇଥାଅ। ମୁଁ ଯେମିତି ଆଉ ଏ ସଂସାର ସମସ୍ତେ ଯେମିତି ସୁଖରେ ରୁହନ୍ତୁ, ସେଇଆ ସମସ୍ତେ ମାଗେ।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ, ଅନୁଭବ ତ ବହୁତ।
କ'ଣ ଅନୁଭବ କଥା ଗୋଟେ କୁହନ୍ତୁ।
ଅନୁଭବ କଥା କ'ଣ କହିବି, ସେସବୁ କଥାରେ କହିହୁଏନି। ଭାବନାର କଥା, ଅନୁଭୂତିର କଥା, ତାକୁ ମୁଖରେ ପ୍ରକାଶ କଲେ କେହି ଲୋକ ବିଶ୍ୱାସ କରିବେ, କେହି ବି ବିଶ୍ୱାସ କରିବେ।
ବିଶ୍ୱାସର କଥା ଅବିଶ୍ୱାସର କଥା କିଛି ନାହିଁ, କାହିଁକି ନା ମହାପ୍ରଭୁଙ୍କୁ ଆପଣ ହିଁ ବିଶ୍ୱାସ କରନ୍ତି। ଆପଣଙ୍କର ବିଶ୍ୱାସକୁ ନେଇକି ଆପଣ ହିଁ ଚଲନ୍ତି, ଆଉ କାହା ବିଶ୍ୱାସରେ ଆପଣ ଭାଗିଦାର ନୁହନ୍ତି। ସେଥିପାଇଁ ଆପଣ ଯାହା ବିଶ୍ୱାସ କରନ୍ତି, ଆମେ ଯେପରି ଭାବରେ ଗୋଟେ ଛୋଟ ଛୁଆଟେ ଜନ୍ମ ହେଲେ ତାକୁ କହୁଛନ୍ତି ଇଏ ହେଉଛନ୍ତି ଦେବତା, ଏଙ୍କୁ ପ୍ରଣାମ କର, ଇଏ ହେଉଛନ୍ତି ତୋର ଜେଜେବାପା, ସେ ତାପରେ ଶିଖୁଛି। ସେଇଭଳି ଭାବରେ ଅନେକ ଆଜ୍ଞା ଭକ୍ତ ଅଛନ୍ତି ଯେ କି ଭକ୍ତମାନଙ୍କ ଠାରୁ ଅନୁଭୂତି ନେଇଥାନ୍ତି ଯେ କି ମହାପ୍ରଭୁଙ୍କୁ କିପରି ଭାବରେ ଭଲ ପାଇବା, କିପରି ଭାବରେ ଅସମୟରେ ଡାକିବା। ସେଇଭଳି ଭାବରେ ନିଶ୍ଚିତ ଭାବରେ ଯିଏ, କାହିଁକିନା କୁହାଯାଇଛି ବିଶ୍ୱାସ ମିଳେ ହରି ତର୍କେ ବହୁଦୂର। ସେଇଭଳି ଭାବରେ ଆପଣଙ୍କର ବିଶ୍ୱାସ ଆମକୁ କୁହନ୍ତୁ, ଆମେ ହିଁ ବିଶ୍ୱାସ କରିବୁ, ଆଉ କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେ ଅବିସ୍ମରଣୀୟ ମୁହୂର୍ତ୍ତ ଟିକକୁ ସମସ୍ତଙ୍କୁ ବାଣ୍ଟିବା ହୁଅନ୍ତୁ।
ଆଜ୍ଞା, ଅନୁଭୂତିର କଥା କ'ଣ କହିବି, ମୁଁ ପୁରୀ ଯେତେବେଳେ ଆସେ, ଠିକ୍ 10 ଦିନ 15 ଦିନ ହେଇଗଲା ପରେ ମୋତେ ଠାକୁର ଆଉ ଏମିତି ଅସମ୍ଭାଳ କରନ୍ତି, ମୁଁ ଆଉ କେମିତି ଆସିବି, ପୁଣି ସାଙ୍ଗେ ସାଙ୍ଗେ ମନ ହୁଏ ପୁଣି ପଳେଇ ଆସିବା ପାଇଁ। ପୁଣି ମୋ ସ୍ତ୍ରୀ ସାଙ୍ଗରେ ଧରି ମୁଁ ପୁଣି ପଳେଇ ଆସେ। ମୁଁ 10 ଦିନ 15 ଦିନ ଭିତରେ ଥରେ ଥରେ ଆସେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ମୋର ଅନୁଭୂତି ତ ଏଇଆ, ମୁଁ ଆସିଲି ଦର୍ଶନ ନ କଲେ ମୁଁ ପୁରା ଅଶାନ୍ତି ହେଇଯିବ ମନ ମୋ।
ଦର୍ଶନ କରିସାରିଲା ପରେ?
ଦର୍ଶନ କରିସାରିଲା ପରେ ମନ ଶାନ୍ତି। ପୁଣି ଥରେ ରହିକି ଦର୍ଶନ କରିବା ପାଇଁ ପୁଣି ଯେତେବେଳେ ପଳେଇଯାଏ, ପୁଣି ମନ ଯେ ପୁଣି 8 ଦିନ ପରେ ଆସି ଦର୍ଶନ। ସବୁବେଳେ ଦେଖନ୍ତି କି ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, ମୋ ପାଖରେ ସବୁବେଳେ ତୁମେ ଥାଅ।
ମହାପ୍ରଭୁ ସଦାବେଳେ ରୁହନ୍ତି?
ସବୁବେଳେ ମୋ ପାଖରେ ପାଖେ ଅଛନ୍ତି।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣଙ୍କର ପାଖରେ ଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଗୋଟିଏ ପୁସ୍ତକ ମଧ୍ୟ ପ୍ରଦାନ କର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ସବୁବେଳେ ଦେଖେ।
କଣ ଦେଖନ୍ତି?
ସକାଳୁ ସକାଳୁ ଦେଖେ। ଆଉ ସମୟ ଅଭାବରୁ ମୁଁ ଦେଖିପାରେନି, ମୋର ଦୋକାନ ଧନ୍ଦା ଆଉ।
ଏଇଭଳି ଭାବରେ ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ବାରମ୍ବାର ମଧ୍ୟ ଦର୍ଶନ। ନିଶ୍ଚିତ ଭାବରେ ଦେଖୁଥିଲେ ମହାପ୍ରଭୁଙ୍କର ପାଖକୁ କିପରି ଭାବରେ ନ ଆସି ରହିପାରନ୍ତି ନାହିଁ। ସେଇଭଳି ଭାବରେ ଅନେକ ଭକ୍ତ ଆହୁରି ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଭଳି ଭାବରେ ବାର୍ତ୍ତାଳାପ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସଞ୍ଜୁଲତା ସାହୁ।
କୋଉଠୁ ଆସିଥିଲେ?
ଆଗରପଡ଼ା।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ।
ଦର୍ଶନ କରି କ'ଣ କହିଲେ?
ମାନେ ପ୍ରଭୁ ଏ ସଂସାରକୁ ରକ୍ଷା କରନ୍ତୁ।
ଆପଣ ତ ଯାହା ଅନୁଭବ ହେଉଛି, ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ଯେ ଆପଣ ମହାପ୍ରଭୁଙ୍କର କଥା କହୁ କହୁ କାନ୍ଦିଲେଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଥିବେ, କ'ଣ ସେ ଅନୁଭବର କଥା କୁହନ୍ତୁ?
ଏଇ ଆସିଥିଲୁ ହୀରା ପଞ୍ଚମୀ ଆଗ ଦିନ, ଗୁଣ୍ଡିଚା ମନ୍ଦିର ବହୁତ ଲାଇନ୍ ଲାଗିଥିଲା। ମୁଁ କହିଲି, ହେ ପ୍ରଭୁ, ଆସିଛି କ'ଣ ମୁଁ ଦେଖା କରିପାରିବିନି? ଆସିଛି, ମୁଁ ଦେଖା କରିକି ଯିବି। ଏ କହି କହିଲେ ଯେ କହିଲେ ଆଜି ରାତି ହେଇଯିବ 7ଟା 8ଟା, ଆଉ ଲାଇନ୍ ଯେତିକି ଅଛି ଆମେ ଯାଇପାରିବାନି। ମୁଁ ନା, ମୁଁ ଆସିଛି ମାନେ ଆଜି ଦର୍ଶନ କରି ଯିବି। କିନ୍ତୁ ସାଙ୍ଗେ ସାଙ୍ଗେ ଫାଙ୍କା ହେଇଗଲା। ଆମେ ଦିନ 3ଟା ସୁଦ୍ଧା ଦେଖା ଦର୍ଶନ କରିକି ଠାକୁରଙ୍କୁ ଆସିଲୁ। ଆଉ ଥରେ ସେଇଭଳିଆ ଆସିଥିଲି, ମୁଁ ଠାକୁରଙ୍କୁ ଡାକିନି, ପ୍ରଭୁ, ମୁଁ କେଉଁ ଦିନଠୁ ଯାଇନାହିଁ ତୁମକୁ ଦେଖିବା ପାଇଁ, ମୁଁ ଦେଖା କରିମି। ଏମିତି ସମୟ ମିଳିଲା, ଯେଉଁଦିନ ଠାକୁରଙ୍କୁ ଡାକିଛି ତା ପରଦିନ ଆସି ଠାକୁରଙ୍କୁ ଦର୍ଶନ କରିଛି।
ମହାପ୍ରଭୁଙ୍କୁ ଆପଣ ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ, ଏଠି ମଧ୍ୟ ଦର୍ଶନ କଲେ, କ'ଣ ଅନୁଭବ କଲେ?
ସବୁବେଳେ ତ ଆନନ୍ଦ ଲାଗେ। ମୋ ଆଡ଼ପ ମଣ୍ଡପରେ ବି ବହୁତ ଖୁସି ଲାଗିଲା, ଏଠି ବି ବହୁତ ଖୁସି ଲାଗେ ଦେଖିବା ପାଇଁ। ଆସିବି ମହାପ୍ରଭୁଙ୍କୁ ଦେଖିକି ମା ଲକ୍ଷ୍ମୀଙ୍କୁ ଦର୍ଶନ କରେ, ତାଙ୍କ ପାଖରେ ବସେ, ବସିକି ଯାଇକି ଯାଏ।
ଆଜି ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ସବୁବେଳେ ତ ମୋ ଠାକୁରଙ୍କୁ ଡାକୁଛି, ଏ ସଂସାରକୁ ସେ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଏଇଭଳିଆ ବାରମ୍ବାର ମହାପ୍ରଭୁଙ୍କର ପାଖକୁ ଆସୁଥାନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ କରୁ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ହଁ, ଦେଖନ୍ତୁ।
କ'ଣ କ'ଣ ଦେଖନ୍ତି?
ମୁଁ ତାଙ୍କ ନୀତି ସବୁ ଦେଖେ। ତାପରେ ଏବେ ଆସିଥିନୁ ଯେଉଁ ଆମର ହେଇଥିଲା ଚନ୍ଦନ ଯାତ୍ରା, ତା ପୂର୍ବରୁ ଆସିଥିନୁ, ଏଠି ଆସିକି ଏଠି ଦେଖିକି ଯାଇଥିଲି। ମୁଁ ସବୁ ହିସାବରେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ କିଏ କେଉଁଭଳି ଭାବରେ ଅନୁଭବ କରିଥାଏ? ମହାପ୍ରଭୁଙ୍କୁ ଡାକରା ଦେଲେ ମହାପ୍ରଭୁ ଶୀଘ୍ର ଭାବରେ ଦର୍ଶନ ଦେଇ ଦିଅନ୍ତି, ଆଉ କେତେବେଳେ ମଧ୍ୟ ହଟିଆ ଠାକୁର ହଟ କରିଥାନ୍ତି। ଆସନ୍ତୁ, ଆହୁରି ମଧ୍ୟ ଭକ୍ତ ଅଛନ୍ତି, କିପରି ଭାବରେ ତାଙ୍କର ସହିତ ଅନୁଭବ କରିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ନିୟତି ପାଣିଗ୍ରାହୀ।
ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର, ଗଞ୍ଜାମ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ।
ଦର୍ଶନ କରି କ'ଣ କହିଲେ?
ମୋତେ ଭଲ ପାଠ ଦିଅ ଆଉ।
ମହାପ୍ରଭୁଙ୍କୁ ଆଜି ଯେତେବେଳେ ଦର୍ଶନ କଲେ, ୟା ପୂର୍ବରୁ କେବେ ଆସିଥିଲେ?
ମାସେ ପୂର୍ବରୁ ଆସିଥିଲି।
ମାସେ ପୂର୍ବରୁ ଆସିକି ଦର୍ଶନ କରିଥିଲେ?
ହଁ।
ଆଜି ପୁଣି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ଏଇ ଯେଉଁ ଦର୍ଶନର ମହାପ୍ରଭୁଙ୍କୁ ଏତେ ଯେଉଁ ମାସେ ପୂର୍ବରୁ ଆସିବା, ପୁଣି ପୁନର୍ବାର ମହାପ୍ରଭୁଙ୍କୁ ଆସିବା, ଇଏ କ'ଣ ପାଇଁ?
ଗୋଟେ ଡାକୁଛନ୍ତି ମହାପ୍ରଭୁ ଆମକୁ ଆସିବା ପାଇଁ।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ଅନୁଭବ କଲେ ମହାପ୍ରଭୁ ଦର୍ଶନ କଲେ?
ଜଗନ୍ନାଥଙ୍କୁ ତ ଯେତେ ଦେଖୁଥିଲେ ନୂଆ ଆଗା ଲାଗୁଛନ୍ତି, ଭଲ ଲାଗୁଛନ୍ତି ଦେଖିଲେ, ଆଉ କ'ଣ କହିବି।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଯେ କି ସମସ୍ତେ ଅନୁଭବ କରିଥାନ୍ତି ଜଗନ୍ନାଥଙ୍କୁ ଯେତେବେଳେ ବିପତ୍ତି ପଡ଼ିଥାଏ। ସେଇଭଳି କେତେବେଳେ ଆପଣ ପରୀକ୍ଷାରେ କିମ୍ବା କେତେବେଳେ କେଉଁ କୌଣସି ଭାବରେ ବିପତ୍ତି ପଡ଼ିଛି, ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, ଉଦ୍ଧାର ହୋଇଯାଇଛନ୍ତି, ସେଇଭଳିଆ କିଛି ଅଛି ଅନୁଭୂତି?
ହଁ, ବହୁତ ଥର ଡାକିଛି।
କ'ଣ ଅନୁଭୂତି?
ଯୋଉଟା ମାନେ କହିଛି ହେଇଛି ବି।
କ'ଣ କହିଥିଲେ ମହାପ୍ରଭୁ?
ବି ଏମିତି ମୁଁ 90% ଆସିବ ବୋଲି କହିଥିଲି, 90% ବି ପଳେଇ ଆସିଛି ତ।
ପାଠ ନ ପଢ଼ିକି?
ନାଇଁ, ପାଠ ତ ପଢ଼ୁଥିଲି, ପରିଶ୍ରମ ନ କଲେ ଫଳ କେମିତି ମିଳିବ? ପାଠ ବି ପଢ଼ୁଥିଲି, ମହାପ୍ରଭୁ ବି ଡାକୁଥିଲି, ମହାପ୍ରଭୁ ବି ମୋତେ 90% ଦେଇଦେଲେ, ଭଲ କଲେଜରେ ବି ଜଏନ୍ ହେଇଛି।
ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁ ଆପଣଙ୍କୁ ସଦୟ ହେଉଥାନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ଦେଖେ, ଭଲ ଲାଗେ।
କ'ଣ ଦେଖନ୍ତି?
ପତିତ ପାବନ ବାନାର ଦୃଶ୍ୟ ସନ୍ଧ୍ୟାବେଳେ, ଆଉ ପତିତ ପାବନ ମଧ୍ୟ ଦେଖେ, ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ଏଇଭଳିଆ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସଦା ସର୍ବଦା ସବୁଠି ଅଛନ୍ତି ଆଉ ସବୁବେଳେ ମଧ୍ୟ ଅଛନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ରିଙ୍କିଲତା ସ୍ୱାଇଁ, ମୁଁ ଜଗତସିଂହପୁର ନନ୍ଦନଗାଁବାସୀ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ଟିକେ ପାଖକୁ ପଳେଇ ଆସନ୍ତୁ। ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ମୋ ଦୁଃଖ ମୁଁ ଜଣେଇଲି। ମୋ ଦୁଃଖ ଯେଉଁଥିରେ ଥିଲା, ମୁଁ 7-8 ମାସ ହେଲାଣି ମୁଁ ଯେଉଁ କଷ୍ଟ ପାଉଥିଲି, ମହାପ୍ରଭୁଙ୍କୁ ଡାକିଲି, ବହୁତ ଡକ୍ଟରଙ୍କୁ ଦେଖେଇଲି, ମେଡ଼ିସିନ ଖାଇଲି, କେଉଁଥିରେ କମିଲାନି। ତାପରେ ଏଇ 2-3 ଦିନ, 3 ଦିନ ପୂର୍ବରୁ ମୋ ହଜବେଣ୍ଡ ମୋତେ ନେଇକି ଗଲେ କଟକ। ମୁଁ ଠାକୁରଙ୍କୁ ଡାକିକି ଗଲି, ପ୍ରଭୁ ମୋର ଏମିତି ଅସୁବିଧା ହେଉଛି, ମୁଁ ମେଡ଼ିସିନ ଖାଇକି ମୋର କମୁନି, ଆଉ ଡକ୍ଟର ଖାଲି ଏକ୍ସରେ ପାଇଁ ଲେଖି ଦେଉଛନ୍ତି, ମେଡ଼ିସିନ ଖାଲି ଲେଖି ଦେଉଛନ୍ତି, କିନ୍ତୁ କମୁନି। ଆଉ MRI ମୋର ଭୟ ଭାରି। ମୁଁ ଠାକୁରଙ୍କୁ ଡାକି ଗଲି, ପ୍ରଭୁ ମୋତେ କିନ୍ତୁ MRI ପାଖକୁ ନିଅନ୍ତୁନି କି ଡକ୍ଟର ଲେଖନ୍ତୁନି କି MRI ହେବ ବୋଲି, ମେଡ଼ିସିନ ଦିଅନ୍ତୁ, ଆଉ ଜଗା ତୁ ମୋତେ ତୋ ଦାଣ୍ଡକୁ ନେ, ତୋ ଦର୍ଶନ ମୋତେ ଦେ, ତୋ ଦର୍ଶନରେ ମୁଁ ଭଲ ହେଇଯିବି। ମୋ ସ୍ୱାମୀକୁ କହିଲି, ମୁଁ କହିଲି ମୋତେ ନେଇକି ତମେ ଚାଲ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ନ କଲେ ମୁଁ ବଡ଼ ଦାଣ୍ଡରେ ଗଡ଼ିକି ଆସିଲି ମୁଁ ଆରୋଗ୍ୟ ହେଇଯିବି। ଏତ ସତ କହୁଛି? ମୁଁ କହିଲି ହଁ, ମୋର ବିଶ୍ୱାସ ଅଛି। ଆଉ ମୁଁ ଏଠିକି ଆସିଛି କହିପାରୁଛି, ଏଇଟା ମୋର ବଡ଼ କଥା, ଆଉ ଏଇଟା ମୋର ବଡ଼ ଅନୁଭୂତି। କାଳିଆର ଡୋରି ଅଛି ବୋଲି ମୁଁ ଏଠି ଆସିଲି। କାଳିଆ ଡୋରି ନ ଲାଗିଥିଲେ ମୁଁ ଏଠି କେବେ ଆସିପାରିନଥାନ୍ତି।
ପୂର୍ବରୁ କେବେ ଆସିଥିଲେ?
1.5 ବର୍ଷ ହେଇଗଲି ଆସିଥିଲି, କିନ୍ତୁ ସେତେବେଳେ ମୋର ଏତେ ଭକ୍ତି ବିଶ୍ୱାସ ଭାବ ଠାକୁରଙ୍କ ସହିତ ନଥିଲା। ଏମିତି ଆସୁଥିଲେ ସାହିରେ, ମୁଁ ସମସ୍ତେ ଆସୁଥିଲେ ଚାଲି ଆସିଲି। କିନ୍ତୁ ଏବେ ଯେଉଁ ଆସିଛି, ଯେଉଁ ଭକ୍ତି ବିଶ୍ୱାସ ଆଉ ଭରସା ନେଇକି ଆସିଛି, ମୋ କାଳିଆ ପ୍ରଭୁର ବହୁତ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଆପଣଙ୍କୁ
ଠାକୁରଙ୍କୁ ଡାକେ, ମୋଠୁ ବେଶୀ ମୋ ଶାଶୁ ଡାକନ୍ତି। ମୋ ଶାଶୁ ବହୁତ ବଡ଼ ଜଗନ୍ନାଥ ପ୍ରେମୀ, ସିଏ ବି ଚାହୁଁନ୍ତି ଆସିବା ପାଇଁ। ମୁଁ କାଳିଆ ପାଖରେ ଏତିକି ପ୍ରାର୍ଥନା କରୁଛି, କାଳିଆ ତ ଡୋରି ଲଗା, ମୋ ଶାଶୁ ଏଠି ଆସନ୍ତୁ। ସିଏ ମୋଠୁ ଅଧିକ କାଳିଆକୁ ଭଲ ପାଆନ୍ତି, ବହୁତ ଜଗନ୍ନାଥ ପ୍ରେମୀ ସେ।
ସମସ୍ତେ ଜଗନ୍ନାଥଙ୍କୁ ପ୍ରେମ କରନ୍ତି, ଜଗନ୍ନାଥ ଭଲ ପାଆନ୍ତି। ଆପଣ ଯେଉଁ କଥା ଯେଉଁ କହିଲେ ଯେ କି ସମସ୍ତେ ମଧ୍ୟ କୁହନ୍ତି ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ, ୟାର ଅନୁଭୂତି ମଧ୍ୟ ଆପଣ ନିଶ୍ଚିତ ଭାବରେ କରିସାରିବେ।
ଆଜ୍ଞା, ମୁଁ ତ ଏଠିକି ଆସିଲା ପରେ ସେସବୁ ଯେଉଁ କହିଲେ ଆପଣ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କାଳିଆକୁ ମାନେ ମନ୍ତ୍ର ଜାଣିନି, ପାଠ ଜାଣିନି, କିଛି ଜାଣିନି, କିନ୍ତୁ ମୋର ତାର ମୋର ଭାବ ଅଛି। ସେ ମୋ ଭାବର ଠାକୁର, ସେ ମୋ ଭାବ ମୋ ଦୁଃଖ କଷ୍ଟ ବୁଝିପାରୁଛି ବୋଲି ଆଜି ମୋତେ ଏଠିକି ଆଣିଛି। ଆଠୁ ମୋର ବଡ଼ ଅନୁଭୂତି ଆଉ କିଛି ନାହିଁ।
ଯେତେବେଳେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଯାଇ କ'ଣ କହିବେ?
ଦର୍ଶନ କରିସାରିଲି, ମୁଁ ଦୁଃଖ ଜଣେଇଲି। ମୁଁ କହିଲି କାଳିଆ ତୋ ଡୋରି ଲାଗିଛି ବୋଲି ମୁଁ ଏଠି ଆସିଛି, ଆଉ ମୁଁ ଯେଉଁଥିପାଇଁ ଆସିଛି ସେ କଥା ତୁ ଅନ୍ତର୍ଯାମୀ, ତୁ ସବୁ ଜାଣିପାରୁ ନା। ମୁଁ ତୋତେ ଜଣେଇଲି ବୋଲି, ତୋ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିଲି ବୋଲି ମୋ ଡାକ ଶୁଣିକି ତୁ ଏଠି ଆଣିଛୁ, ମୋ ଦୁଃଖ ତୁ ହିଁ ଦୂର କରିବୁ।
ଯେତେବେଳେ ମହାପ୍ରଭୁଙ୍କର ପାଖରେ ଆପଣ ପହଞ୍ଚିଗଲେ, ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଥିଲେ, ସେତେବେଳେ କ'ଣ ଥିଲା, କ'ଣ ଅନୁଭବ କଲେ?
ଅନୁଭବ ହେଲେ ମୁଁ ସବୁ ଭୁଲିଗଲି, ଘର ଦ୍ୱାର ସଂସାର ପିଲା ଛୁଆ ସବୁ ଭୁଲିଗଲି। କାଳିଆକୁ ଦେଖି ମୁଁ ଯାହା ଭାବିକି ଆସିଥିଲି କାଳିଆକୁ କିଛି ମାଗିବି, କିଛି କହିବି, ଦୁଃଖ ଜଣେଇବି, କାଳିଆକୁ ଦେଖିଲା ମାନେ ମୁଁ ସବୁ ଭୁଲିଗଲି, କିଛି ମୋର ଆଉ ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ସବୁ କଥା କହିଲେ, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କଲେ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଏ ପୁସ୍ତକଟିଏ ପ୍ରଦାନ କରୁଛୁ। ଏଇଭଳି ମହାପ୍ରଭୁଙ୍କର ପାଖକୁ ଆସୁଥାନ୍ତୁ ଆଉ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁ।
କ'ଣ ଦେଖ?
ମତେ ପତିତପାବନ ଦର୍ଶନ, ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି ସବୁ ଦେଖେ। ମୋ ଶାଶୁ ମୋଠୁ ବେଶୀ ଶାଶୁ ଦେଖନ୍ତି। ମୁଁ ଯାହା
ଭାବରେ ଏଇଭଳି ଭାବରେ ଦେଖୁଥାନ୍ତୁ ଆଉ ମହାପ୍ରଭୁଙ୍କର ପାଖକୁ ମଧ୍ୟ ଆସୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଦେଖୁଥିଲେ ମହାପ୍ରଭୁଙ୍କର କିପରି ଭାବରେ ମହାପ୍ରଭୁଙ୍କୁ ଭାବନ୍ତି ସବୁକିଛି ଡାକ୍ତର, ସିଏ ହେଉଛନ୍ତି ସବୁକିଛି। ମହାପ୍ରଭୁଙ୍କର ପାଖକୁ ଆସିଗଲେ ସବୁକିଛି ଭଲ କରିଦିଅନ୍ତି ମହାପ୍ରଭୁ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସେଭଳି ଭାବରେ ଆଲୋଚନା ମଧ୍ୟ କରିବି। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ମାଧୁରୀ ମିଶ୍ର।
କୋଉଠୁ ଆସିଥିଲେ?
ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ। ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ନମିତା ମାଙ୍କୁ, ସୀତାରାମ ଅଗ୍ରୱାଲକୁ ମୋର ବିନୀତ ନିବେଦନ ପ୍ରାର୍ଥନା ଜଣାଉଛି। ସେ କାଳିଆକୁ ଦେଖି ବହୁତ ଦୁଃଖ, କାଳିଆକୁ ଦେଖିକିରି 10 ବର୍ଷ ହେଲା, 10 ବର୍ଷ 12 ବର୍ଷ ତଳେ କାଳିଆକୁ ଦେଖିଥିଲି। ଫେରେ ମୁଁ ଇଏ ଗୃହ ଜଞ୍ଜାଳରେ ପଡ଼ିକିରି କାଳିଆକୁ ଦେଖିପାରିନଥିଲି। ସେ ବଳିଆର ଭୁଜ ଡାକ ପକେଇଲେ ଆସେ ବୋଲି ଏବେ ପ୍ରତି ମାସରେ ସେ ଭଗବାନଙ୍କୁ ଦର୍ଶନ କରୁଛି। ଭଗବାନ ଦର୍ଶନ ଦେବାରୁ କେତେ ଦୁଃଖରୁ ଦୂର କରିକିରି ଆଜି ଏ ସ୍ଥାନରେ ମୋତେ ପହଞ୍ଚେଇଛନ୍ତି ସେ ବଳିଆର ଭୁଜ।
ସେ ଦୁଃଖ ଥିଲା ମହାପ୍ରଭୁଙ୍କୁ ଡାକିଥିଲେ?
ଦୁଃଖ।
କ'ଣ ସେ ଦୁଃଖ?
ମୋର ଦୁଃଖ ବୋଇଲେ ମୁଁ 20 ବର୍ଷ ତଳେ ମୋତେ ଜ୍ଞାନ ନଥିଲା, ଘର ଗୃହ ଜଞ୍ଜାଳ ସବୁ ପାଶୁରି ଯାଇଥିଲି। ସେ ଚକା ଆଖି ମୋତେ ବାଟ ଦେଖେଇଥିଲେ, ସେଥିପାଇଁ ଆଜି ସିଏ ମୋର ହୃଦୟର କଥା ଜାଣିଛନ୍ତି। ତାଙ୍କ ତଳେ ମୁଁ ଘରେ ବି ଗୋଟେ ବିଗ୍ରହ ରଖି ପୂଜା କରୁଛି। ଆହୁରି ମୋର ମନର କେତେ ଦୁଃଖ ଅଛି ସେ ଦୂର କରିବେ ବୋଲି ମୁଁ ଆସୁଛି। ମୋର କୁଟୁମ୍ବ ମଧ୍ୟ ଆଗକୁ ଆଣିଛନ୍ତି, ମୋର ଗାଁବାସୀକି ମଧ୍ୟ ଆଗକୁ ଆଣିଛନ୍ତି, ସମାଜକୁ ମଧ୍ୟ ଆଗକୁ ଆଣିଛନ୍ତି। ତାଙ୍କ ଲାଗି ଏ ସମାଜ ସବୁ ମଙ୍ଗଳ କରନ୍ତୁ। ମୋର ନମିତା ମାଙ୍କୁ ମଙ୍ଗଳ କରନ୍ତୁ, ସୀତାରାମ ଅଗ୍ରୱାଲଙ୍କୁ କରନ୍ତୁ।
କହିଲେ ଯେ ଯେଉଁ ଜିଲ୍ଲାରୁ ଆସିଛନ୍ତି ସେ ଜିଲ୍ଲା ନାଁ କ'ଣ?
ଶ୍ରୀକାକୁଲମ।
ଶ୍ରୀକାକୁଲମ ବୋଧେ ଦକ୍ଷିଣ ଭାରତରେ ଯାଉଛି।
ହଁ।
କିନ୍ତୁ ଓଡ଼ିଶା ଓଡ଼ିଆ ଆପଣ କହୁଛନ୍ତି?
ଆମେ ବ୍ରାହ୍ମଣ ଲୋକ,
ଆମେ ମାଧୁରୀ ମିଶ୍ର ମୋ ନାଁ। ଆଉ ମୋର ଗୋଟେ
ଆପଣ ଓଡ଼ିଆ ବି କହୁଛନ୍ତି, କିନ୍ତୁ ସେ ତେଲେଙ୍ଗା ବି ଜାଣିଛନ୍ତି ନା କ'ଣ?
ହଁ, ତେଲଙ୍ଗା ବି କହିବୁ, ବୁଝିଲ କି? ମୋର ପୁଅ ଗୋଟେ, ଝିଅ ଗୋଟେ। ପୁଅ ପାଇଁ ବୋଲିକିରି କାଳିଆକୁ କଳ୍ପବଟରା ହେଇକିରି।
ଗୋଟିଏ କଥା, ସମସ୍ତେ ତେଲେଙ୍ଗା ମାନଙ୍କୁ, ତେଲେଙ୍ଗା ଭକ୍ତ ଯିଏ ଅଛନ୍ତି ତାଙ୍କୁ ଆପଣ ସେ ତେଲେଙ୍ଗା ଭାଷାରେ କୁହନ୍ତୁ, ଜଗନ୍ନାଥଙ୍କୁ ଆପଣ ପ୍ରଣାମ କରନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ଜଗନ୍ନାଥଙ୍କୁ ମଧ୍ୟ ପ୍ରେମ କରନ୍ତୁ, ସେଇ କଥାକୁ ତେଲେଙ୍ଗାରେ କୁହନ୍ତୁ।
ମୋତେ ତେଲୁଗୁ ଟିକେ ଲୋଟେଇବାର ବୁଝିବନି ବାବୁ। మన ఇష్టదేవత జగన్నాథ దేవుడు. అందరూ జగన్నాథ దేవుడుకు భక్తి చేయండి. ఆ దేవుడు అందరికీ ప్రసాదిస్తారు, మంగళం చేస్తారు. మన ఇష్టదేవత జగన్నాథ దేవుడు.
ଆଉ ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟେଲିଭିଜନ ମଧ୍ୟ ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ ବିଷୟରେ ମଧ୍ୟ ଜାଣିପାରିବେ, ଏ ତେଲୁଗୁରେ କୁହନ୍ତୁ।
జయ జగన్నాథ ఛానల్ చూడండి, జయ జగన్నాథ ఛానల్కి అర్థం చేయండి।
ନିଶ୍ଚିତ ଭାବରେ ଆପଣମାନେ ହିଁ ବୁଝିପାରିବେ ଯେ ତେଲେଙ୍ଗାକୁ ବୁଝନ୍ତି। କାହିଁକି କହିଲି ନା, କାହିଁକି ନା ମହାପ୍ରଭୁଙ୍କର ଭକ୍ତ ସବୁଠାରେ ଆଜ୍ଞା ବିରାଜମାନ କରିଛନ୍ତି। ଆମେ ତ ସେ ଭାଷା ଜାଣିନାହାନ୍ତି, ସେଥିପାଇଁ ମାଆଙ୍କର ମାଧ୍ୟମରେ ଆପଣଙ୍କ ମାନଙ୍କୁ ସେଇ କଥା ପହଞ୍ଚେଇ ଦେଲି। କୁହନ୍ତୁ।
ମୋର ମନର କଥା ଅଛି କଳ୍ପବଟରେ ମାନସିକ କରି, କଳ୍ପବଟରେ ମାନସିକ କରିକିରି ଯାଇଛି।
କୁହନ୍ତୁ ଆଜ୍ଞା।
ମୋର ଯଦି ପୁଅକୁ ଯଦି ଭଗବାନ ବାଟ ଦେଖେଇବେ, ଝିଅକୁ ବାଟ ଦେଖେଇଲେ, ପୁଅକୁ ଯଦି ବାଟ ଦେଖେଇବେ, ମୁଁ ପ୍ରତି ମାସରେ ଇଏ ନୀଳାଚଳକୁ ଆଇକି ନୀଳାଚଳ ଧାମରେ ବଳିଆର ଭୁଜ ତଳେ ଶରଣ ପଶିଯିବି ବୋଲି ମନରେ ଭାବୁଛି।
ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର ଡାକ ଶୁଣନ୍ତି, ଶୁଣିବେ ମଧ୍ୟ।
ଇଏ ଭାରତର ଜନସଂଖ୍ୟା, ଦେଶବାସୀ ସମସ୍ତେ ଭଲ ଥାଆନ୍ତୁ ବୋଲି ପାଞ୍ଚୁଛି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତ?
ଜୟ ଜଗନ୍ନାଥ, ଜୟ
ଏଇଭଳିଆ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ସବୁଦିନ ସକାଳ ଆଳତୀ ଦେଖୁ, ସନ୍ଧ୍ୟାର ଆଳତୀ ଦେଖୁ, ଜଗନ୍ନାଥ ଆଉ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଆହୁରି ଗୋଟେ କ'ଣ ଚ୍ୟାନେଲ ଗୋଲ୍ଡ, ନମିତା ମାର ସବୁ ଚ୍ୟାନେଲ ଆମେ ଦେଖୁଛୁ। ନମିତା ମାଙ୍କୁ, ସୀତାରାମ ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ କରୁଛୁ।
ଏଇଭଳି ଭାବରେ ଦେଖୁଥାନ୍ତୁ,
ହେ ଭକ୍ତ କାଳିଆକୁ ମଧ୍ୟ ବେଶୀ ଶରଣ ପଶି ଆସୁଛୁ ବାପା, ବେଶୀ ଦୂରରୁ ଆସୁଛୁ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଦେଖୁଥାନ୍ତୁ, ମହାପ୍ରଭୁଙ୍କର ପାଖକୁ ଆସୁଥାନ୍ତୁ। ଜୟ ଜଗନ୍ନାଥ। ଦେଖୁଥିଲେ କିପରି ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ସମ୍ପୂର୍ଣ୍ଣ ଭାବରେ ସୁଅ ଛୁଟି ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦେଖି କେତେ କଥା କହିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଆପଣ ଶ୍ରବଣ କରୁଥିଲେ, କିପରି ଭାବରେ ମହାପ୍ରଭୁଙ୍କର କ'ଣ ଅନୁଭବ କରିଛନ୍ତି, କେତେ ଦୂରରୁ କିପରି ଭାବରେ ଆସି ମହାପ୍ରଭୁଙ୍କର ଆଉ ଜଣେ ମଧ୍ୟ ଭକ୍ତ ଆସିଲେଣି, ତାଙ୍କ କଥା ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ ପଚାରି ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ବିପିନ ବିହାରୀ ସ୍ୱାଇଁ।
କେଉଁଠୁ ଆସିଥିଲେ?
ବାଲିକୁଦା ଅଡ଼ଙ୍ଗା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ବର୍ତ୍ତମାନ ଦର୍ଶନ କରି ଫେରିଲି।
ଯେତେବେଳେ ଅଡ଼ଗାଁ କଥା କହିଲେ, ସେ ଅଡ଼ଗାଁ କଥା ଯେତେବେଳେ ଆସିଥାଏ ଆଜ୍ଞା, ସେତେବେଳେ ଗୋଟିଏ ଦାରୁ କଥା ଆସିଥାଏ। ଏ କ'ଣ ସତ କଥା? ଦାରୁ ଆସିଥିଲା ମହାପ୍ରଭୁଙ୍କର ଅଡ଼ଙ୍ଗ ଦାରୁ
ମହାପ୍ରଭୁଙ୍କର ନା, ଆମର ଏପଟେ ବାଲିକୁଦା, ସେଇଟା ଅଡ଼ଙ୍ଗ ଦାରୁ, ସେ ରଘୁନାଥପୁର ପାଖାପାଖି ଠାକୁରଙ୍କର ପାଖାପାଖି ଆମର ସେଇ ଡିଷ୍ଟ୍ରିକ୍ଟରୁ ଆସିଥିଲା।
ସେଇ ପାଖାପାଖି ଆପଣଙ୍କର। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରି କ'ଣ କହିଲେ?
ମହାପ୍ରଭୁଙ୍କର ସେ ତ ଅନ୍ତର୍ଯାମୀ, ଅନ୍ତରର କଥା ସେ ତ ସବୁ ବୁଝନ୍ତି। ଆଉ ପ୍ରଭୁଙ୍କ ପାଖରେ କ'ଣ ଯାହା ମନରେ ଆଶା ଆକାଂକ୍ଷା ନେଇ ଆସିଥିଲି, ପ୍ରଭୁଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଦର୍ଶନ କଲା ପରେ ତ ସବୁ ଭୁଲିଯାଏ ମଣିଷ ନା। ସେ ତ ଅନ୍ତର୍ଯାମୀ, ଅନ୍ତରର କଥା।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ଅନୁଭୂତି ତ ପ୍ରଭୁଙ୍କୁ ବହୁତ ଥର ଅନୁଭୂତି ଅଛି।
କ'ଣ ସେ ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ଏଇ ଜଷ୍ଟ ମୁଁ କାଲି ବାହାରିଥିଲି ସକାଳୁ, ମୁଁ କହିଲି ଯିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, 2 ଦିନ ଛୁଟି ଥିଲା, ମନରେ ଆଶା ନେଇ ମୁଁ କହିଲି କାଲି ସକାଳୁ ବାହାରିଛି, କିନ୍ତୁ ମନରେ ଗୋଟେ ଭାବନା କ'ଣ ଆସିଲା, ମୋର ତ ଆସିବାର ଯୋଜନା ନଥିଲା, କିନ୍ତୁ ହଠାତ୍ ଆଜି ଝିଅର କ'ଣ ଗୋଟେ କାମ ଜୁଟିଲା, ସେଇଠି ହଠାତ୍ ପ୍ରଭୁଙ୍କର ଇଏ। କିନ୍ତୁ କାଲି ବହୁ ମନରେ ମୁଁ ଭାବିଥିଲି କାହାକୁ କିଛି କହିବିନି, ମନକୁ ମନ ମୁଁ ପୁରୀ ଯିବି, କିନ୍ତୁ ସିଏ ତ ଜଣେ।
ସମସ୍ତଙ୍କୁ ଜଣେଇଦେଲେ। ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆପଣ ଆସୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ରେଗୁଲାର ଦ୍ୱାରପିଠା ସକାଳୁ, ଆଉ ପତିତପାବନ ଯେତେବେଳେ ପତିତପାବନ ଚେଞ୍ଜ କରାଯାଏ ସେତେବେଳେ।
କ'ଣ ଦେଖନ୍ତି? ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁ ମଧ୍ୟ ସଦାସର୍ବଦା ଅଛନ୍ତି ଆଉ ରହିଥିବେ ଆଉ ରହିଛନ୍ତି ମଧ୍ୟ। ସେଥିପାଇଁ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ ମଧ୍ୟ ସେଇଭଳି ଭାବରେ ବାର୍ତ୍ତାଳାପ ମଧ୍ୟ କରିବା, ମହାପ୍ରଭୁଙ୍କର କ'ଣ କିପରି ଭାବରେ ଅନୁଭବ କରିଛନ୍ତି। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆମେ କୋରାପୁଟରୁ ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲୁ। ଏତେ ଭଲରେ ଦର୍ଶନ ମିଳିଲାନି, ମନ ଦୁଃଖ ଲାଗୁଛି ଟିକେ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରି କ'ଣ କହିଲେ?
କିଛି କହିନୁ, ସେ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ଆମେ ତାଙ୍କୁ ବା କ'ଣ କହିବୁ।
ଯେତେବେଳେ ମହାପ୍ରଭୁଙ୍କୁ କୁଆଡ଼େ ଯାଇ ଦର୍ଶନ କଲେ ସବୁ କିଛି ଭୁଲି ଯାଆନ୍ତି, ଇଏ କ'ଣ ସତ କଥା?
ହଁ, ସତ କଥା, ଭୁଲିଯାଏ କିଛି ବି।
ଯେତେବେଳେ କ'ଣ ଭାବିଥିଲେ ଭୁଲିଗଲେ?
ହଁ, ମୁଁ କିଛି ବି କହିବି ବୋଲି ଭାବିନଥିଲି, ମୋତେ ଖାଲି ତାଙ୍କ ଦର୍ଶନଟା ଆଶା ଥିଲା, କିନ୍ତୁ ମିଳିପାରିଲାନି, ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ କିଏ କୁହନ୍ତି କେତେ ପ୍ରକାର ଦୁଃଖ ଦରିଦ୍ରରୁ ମହାପ୍ରଭୁ ମଧ୍ୟ ଉଦ୍ଧାର କରନ୍ତି। ଆପଣ ସେଇଭଳିଆ କେତେ ଦୁଃଖ ପଡ଼ିଥିଲେ ମହାପ୍ରଭୁ ଡାକିଛନ୍ତି, ଶୁଣିଛନ୍ତି?
ନାଇଁ, ସେମିତି କିଛି ତ ନାହିଁ, ସବୁ ତ ତାଙ୍କ ଉପରେ ମୁଁ ଛାଡ଼।
ଭାବରେ ମହାପ୍ରଭୁ ସଦାସର୍ବଦା ଏଇଭଳିଆ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ କିଏ କେଉଁ ଭଳିଆ ଭାବରେ କାହାକୁ ଦର୍ଶନ ଦିଅନ୍ତି କେବଳ ମହାପ୍ରଭୁ ହିଁ ଜାଣନ୍ତି। କିଏ କେଉଁ ଭଳିଆ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରେ ସିଏ ମଧ୍ୟ ତାହା ମଧ୍ୟ ମହାପ୍ରଭୁ ଜାଣନ୍ତି। ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ଅନୁଭୂତି ଆପଣ ଶ୍ରବଣ କରୁଥିଲେ। ଏହି ସମୟ ମଧ୍ୟ ହୋଇଗଲାଣି, ଆସନ୍ତୁ ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥରେ ଟିକେ କାର୍ଯ୍ୟସୂଚୀ ଦେଖିବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଯେପରି ଭାବରେ ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପତାକା ଲାଗି ପହୁଡ଼ ପର୍ଯ୍ୟନ୍ତ କେଉଁ ସମୟରେ କ'ଣ କରାଯାଉଛି ସେ କାର୍ଯ୍ୟସୂଚୀକୁ ଦର୍ଶନ କରିବା। ତାପରେ ପତିତ ପାବନଙ୍କର ଦର୍ଶନ ସହିତ ପତିତ ପାବନ ବାନାର ଦର୍ଶନ ସହିତ ଭଜନ ମଧ୍ୟ ଶ୍ରବଣ କରି ମହାପ୍ରଭୁଙ୍କର ଭିତରେ ହଜିଯିବା, ମଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।